ମାତୃ ଦିବସରେ ମା ଆଖିରେ ଲୁହ, କାହିଁକି ନା ପାକିସ୍ତାନ ସହ ଲଢ଼ି ସହିଦ ହୋଇଯାଇଛି ବୀର ଯବାନ ପୁଅ। ସୀମାରେ ପାକିସ୍ତାନ ସହ ଲଢ଼ି ଛାତିରେ ଖାଇଛନ୍ତି ଗୁଳି। ମାକୁ ଗେଲ କରି ପାକିସ୍ତାନ ସହ ଲଢ଼ିବାକୁ ଯାଇଥିଲେ, ଫେରିଲେ ସହିଦ ହୋଇ। ନା Sunil Kumar, rank rifleman, unit 4 Jakli. ଦର୍ଶକ ବନ୍ଧୁ, ଇଏ ହେଲେ ସେହି ବୀର ଯବାନ ଯିଏକି ସୀମାରେ ପାକିସ୍ତାନ ସହ ଲଢ଼ି ଲଢ଼ି ସହିଦ ହୋଇଯାଇଛନ୍ତି ଆଉ ମାତୃ ଦିବସରେ ସହିଦ ହୋଇ ମା କୋଳକୁ ଫେରିଛନ୍ତି। ମା ଆଖିର ତାରାକୁ ଛଡ଼ାଇ ନେଇଛି ପାକିସ୍ତାନ। ପୁଅର ମର ଶରୀରକୁ ଦେଖି ଏଇ ମାଟିର ଆଖିରେ ସିନା ଲୁହ ଅଛି, କିନ୍ତୁ ଛାତିରେ ଛାତିଏ ଗର୍ବ ବି ଅଛି, କାହିଁକି ନା ଦେଶ ପାଇଁ ସହିଦ ହୋଇଛନ୍ତି ସହିଦ ପୁଅ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ବେଳେ ସୀମା ଉପରେ ଆର୍ଏସ୍ ପୁର ସେକ୍ଟରରେ ପାକିସ୍ତାନ ଗୁଳି ଚଳାଇବା ସମୟରେ ସୁନୀଲ କୁମାର ଶହୀଦ ହୋଇଥିଲେ। ଆଉ ଏବେ ରାଇଫଲ ମ୍ୟାନ୍ ସୁନୀଲ କୁମାରଙ୍କ ମୃତଦେହ ଜମ୍ମୁର ତ୍ରେୱା ଗ୍ରାମରେ ତାଙ୍କ ଘରକୁ ଅଣାଯାଇଛି। ଶହୀଦ ସୁନୀଲ କୁମାରଙ୍କ ମରଶରୀର ଦେଖି ଏବେ ଗାଁର ସବୁ ମାଙ୍କ ଆଖିରେ ଲୁହ। ପିଲାବେଳୁ ଯେଉଁ ମାଆମାନଙ୍କ ସହ ଖେଳି ବୁଲି ବଡ଼ ହୋଇଥିଲେ ସୁନୀଲ, ଆଜି ସେହି ମାଆମାନେ ତାଙ୍କୁ ଏଭଳି ଅବସ୍ଥାରେ ଦେଖିବେ କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ସୁନୀଲ ରାତି ଦିନ ବନ୍ଧୁକ ଧରି ଜଗି ବସୁଥିଲେ। ଟିକିଏ ଗୁଳି ଶବ୍ଦ ଶୁଣିଲେ ଆଲର୍ଟ ହେଇଯାଉଥିଲେ। ହେଲେ ସେ ଜାଣିନଥିଲେ ଯେ ସେଦିନ ରାତିର ପାକିସ୍ତାନ ପଟୁ ଆସୁଥିବା ଗୁଳି ଓ ଡ୍ରୋନ୍ ଆକ୍ରମଣ ସୁନୀଲକୁ ସବୁଦିନ ପାଇଁ ଶହୀଦ କରିଦେବ ଆଉ ଗୋଟେ ମା କୋଳକୁ ଖାଲି କରିଦେବ। ତେବେ ରାଇଫଲ ମ୍ୟାନ୍ ସୁନୀଲ କୁମାରଙ୍କ ମର ଶରୀର ଶୋଭାଯାତ୍ରା ତାଙ୍କ ଜନ୍ମମାଟିକୁ ଯାଇଛି ଏବଂ ସସମ୍ମାନର ସହ ତାଙ୍କୁ ବିଦାୟ ଦିଆଯାଇଛି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.